ଲୋକଙ୍କୁ ପିଇବାକୁ ପାଣି ମିଳୁନି, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ ଅଞ୍ଚଳରେ ଅପଚୟ ହେଉଛି ଲକ୍ଷ ଲକ୍ଷ ଲିଟର ବିଶୁଦ୍ଧ ପାନୀୟ ଜଳ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ ବି ପାଣି ଅପଚୟ ବନ୍ଦ କରାଯାଉନଥିବାରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ସାଧାରଣ ଜନତା।
ବୋହି ଚାଲିଛି ବିଶୁଦ୍ଧ ପାନୀୟ ଜଳ। ପାଇପଲାଇନ୍ ଜରିଆରେ ସରକାର ଯୋଗାଇ ଦେଉଥିବା ବିଶୁଦ୍ଧ ପାନୀୟ ଜଳ ଅପବ୍ୟୟ ହେଉଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ ଅଞ୍ଚଳରେ ପାଣି ପାଇପ୍ ଫାଟି କେଉଁଠି ଉପରକୁ ଉଠୁଛି ତ କେଉଁଠି ରାସ୍ତା ଉପରେ ପଡୁଛି, ପୁଣି କେଉଁଠି ଜମିରେ ମାଡୁଛି ବିଶୁଦ୍ଧ ପାନୀୟ ଜଳ। ତଳେ ବିଛାଯାଇଥିବା ପାଇପଲାଇନ୍ ନିମ୍ନମାନର ହୋଇଥିବାରୁ ଏଭଳି ସମସ୍ୟା ଲାଗି ରହିଛି। ବିଶୁଦ୍ଧ ଜଳ ଲୋକମାନଙ୍କ ଘରେ ପହଞ୍ଚିବା ପରିବର୍ତ୍ତେ ଅଯଥାରେ ଅପଚୟ ହେଉଛି।
ମେଘା ଯେଉଁ ପ୍ରୋଜେକ୍ଟ ହେଇଥିଲା, ଗଭର୍ଣ୍ଣମେଣ୍ଟ କରିଥିଲେ, ତା ସମ୍ପୂର୍ଣ୍ଣ ବିଫଳ ହେଇଛି। ବିଫଳ ଏଇଥିପାଇଁ ହେଇଛି, ସରକାର ମହାନଦୀରୁ ପାଣି ଆଣି ଏଠି ପ୍ରୋଜେକ୍ଟ କରି ଏବଂ ତାକୁ ବ୍ଲିଚିଂ କରି ଯେଉଁ ପାଣିଟା ପିଇବା ପାଇଁ ଯୋଗ୍ୟ ହେବା କଥା, ସେଇ ପାଣି ବର୍ତ୍ତମାନ ଏତେ ନିମ୍ନମାନର ପାଇପ୍ ୟା ଦେହରେ ଫିଟିଂ ହେଇଛି। ପ୍ରାୟ ସବୁ ରାସ୍ତା ତାଡ଼ିକି ଏତେ ନିମ୍ନ ପାଇପ୍ ଫିଟିଂ କରିଥିଲା, ତା ପାଣି ଯାଉଥିଲା। ଏବେ ବର୍ତ୍ତମାନ ସୁଦ୍ଧା ପାଣି ତାଙ୍କର ସଠିକରେ ସପ୍ଲାଏ ହେଇପାରୁନି। ବର୍ତ୍ତମାନ ଦେଖିବେ, ଏଠି ଦେଖନ୍ତୁ, ପାଖରେ ପ୍ରାୟ ନଦୀ ଭଳିଆ ପାଣି ବହୁଛି ଏଠୁ।
ମେଗା ପାଇପ୍ ୱାଟର ଯାହା ହଉ, ଆମେ ବହୁତ ଆଶା କରିଥିଲୁ, ମେଗା ପାଇପ୍ ୱାଟର ଆସିଲା ପରେ ଲୋକଙ୍କର ଜଳ ସମସ୍ୟା ଦୂର ହେବ। କିନ୍ତୁ ତା ପରିବର୍ତ୍ତେ ବର୍ତ୍ତମାନ ସେଠି ଦେଖାଗଲା ଯାହା, ଏ ପାଇପ୍ ବର୍ଷ ସାରା ଚାଲିଛି କାମ, ସେ କିନ୍ତୁ ସେମିତି ଫାଟିକି ନଷ୍ଟ ହେଉଛି। ପୁରା ଗାଁ ଗହଳି, ପୁରା କାଦୁଅ ପଙ୍କ ହେଇକି ବର୍ତ୍ତମାନ ପାଣି ନଷ୍ଟ। ଯେଉଁ ପାଇପ୍ରେ ହାତ ମାରିଲେ ସେ ପାଇପ୍ଟା ଖରାପ ହେଇଛି, ସେଠି ପିଚିକି ପାଣି ବାହାରୁଛି। ତଳେ ଯେଉଁ ପାଇପ୍ ଗୁଡ଼ା ଯାଇଛି, ସେଗୁଡ଼ା ବି ଫାଟିକି ସବୁ ଗୋଟେ ଗୋଟେ ପିଚ୍ ପିଚ୍ ବାହାରୁଛି, ତାକୁ ତିଆରି କରିପାରୁନାହାନ୍ତି। ତେଣୁ ଗାଁ ସାରା ଖାଲି କାଦୁଅ, ପାଣି ନଷ୍ଟ ହେଉଛି। ଜଳ ନିହାତି ଦରକାର ଲୋକଙ୍କର। ଆଉ ଜଳ ବିହୁନେ ସୃଷ୍ଟିନାଶ କହିଛି କଥାରେ, କିନ୍ତୁ ଜଳ ବହୁଳ ହେଇକି ବର୍ତ୍ତମାନ ସେ ସୃଷ୍ଟିନାଶ ହେଲା ଭଳିଆ କାଦୁଅ ପଙ୍କ ହେଇକି ଆମେ ବହୁତ କ୍ଷତିଗ୍ରସ୍ତ ହେଉଛୁ।
ସରକାରଙ୍କର ଗୋଟିଏ ବହୁମୁଖୀ ଯୋଜନା ହେଉଛି ମେଘା ଜଳ ପ୍ରକଳ୍ପ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କୌଣସି ପରିବାର ପାଣି ବିନା ଯେମିତି ବଞ୍ଚିତ ନ ହୁଏ। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ, ମୋ ଗଡ଼େଣା ଗ୍ରାମ ପଞ୍ଚାୟତରେ ୱାଟର ସପ୍ଲାଇ ଧୀରେ ଧୀରେ ଦିଆହେଲାଣି। ଦୁଃଖ ଏବଂ ପରିତାପର ବିଷୟ ହେଉଛି, ପାଣି ବହୁତ ଅପଚୟ ହେଉଛି। କାହିଁକିନା ପାଣି ଯେତିକି ଯେଉଁ ଲୋକ ଘରେ ବ୍ୟବହାର କରିବା କଥା, ରାସ୍ତାଘାଟରେ ଯେଉଁ ଖୋଳାଖୋଳି କରିକି ଯେଉଁ ଭଳିଆ ଫାଟି ଯାଇଛି ପାଣି, ବର୍ତ୍ତମାନ ବହୁ ଜାଗାରେ ବୋହି ଯାଉଛି। ଆଜି ରିପେୟାରିଂ କରିକି ଗଲେ କାଲିକି ହେଉଛି ପାଣି ଫେରେ ନଷ୍ଟ ହେଉଛି ଏବଂ ପୁରା ଟୋଟାଲ ପାଇପ୍ ଫାଟିକି ରହୁଛି।
ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ମହାନଦୀରୁ ପାଣି ଆଣି ବୋଲଗଡ଼ ବ୍ଲକର ଆରିକିମା ଓ ବେଗୁନିଆ ବ୍ଲକର କୁଶପଲ୍ଲାଠାରେ ଦୁଇଟି ବୃହତ୍ ମେଗା ଜଳଯୋଗାଣ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରକଳ୍ପ ଶେଷ ହେବାର ଅବଧି ତିନି ତିନି ଥର ସରିଗଲାଣି, ହେଲେ ଏଯାଏ ସରିପାରୁନି କାମ। ଗତ ଅଗଷ୍ଟରେ ବୋଲଗଡ଼ ଓ ବେଗୁନିଆ ବ୍ଲକର ମାତ୍ର 5ଟି ପଞ୍ଚାୟତକୁ ଜଳ ଯୋଗାଣ ଆରମ୍ଭ କରାଯାଇଛି। ଆରମ୍ଭରୁ ଅବସ୍ଥା ଏମିତି। ସ୍ଥାନୀୟ ବିଧାୟକ କାମର ମନ୍ଥରତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ତଥାପି ବିଭାଗ ନୀରବ।
ଜଳ ହିଁ ଜୀବନ, ଏହା ଛାତ୍ରଠାରୁ ଆରମ୍ଭ କରି ଶିକ୍ଷିତ ପର୍ଯ୍ୟନ୍ତ ଆମେ ସମସ୍ତେ ଜାଣିଛେ ଏବଂ ସମସ୍ତେ ମଧ୍ୟ ଏ ବାବଦରେ ଅବଗତ ଏବଂ ସଚେତନ। କିନ୍ତୁ ସରକାରଙ୍କର ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ଦୁଇଟି ଜାଗାରେ କାର୍ଯ୍ୟକାରୀ ହେଇଥିଲେ ମଧ୍ୟ ପ୍ରଥମ କରି ଆମର ଗେଡ଼ିଆବାଲି ପଞ୍ଚାୟତ, ବଡ଼ଣା ପଞ୍ଚାୟତ ଏହା କାର୍ଯ୍ୟକାରୀ ହେଉଛି। କିନ୍ତୁ ଦେଖାଯାଉଛି ଆବଶ୍ୟକତା ଠାରୁ ଅଧିକ ଜଳ ନଷ୍ଟ ହେବାରେ ଲାଗିଛି। କେଉଁଠି ପାଇପ୍ ଫାଟିଗଲାଣି, ସେ ସିମେଣ୍ଟ ସ୍ତମ୍ଭରୁ କେଉଁଠି ପିଚି ପିଚି ହେଇ ପାଣି ବାହାରୁଛି, ଗାଁ ଦାଣ୍ଡ କେଉଁଠି ପାଣିରେ ଚାଲିଛି, କିନ୍ତୁ ଲୋକଙ୍କ ବ୍ୟବହାରରେ ତାହା ଲାଗୁନାହିଁ। ଯଦି ଲୋକଙ୍କ ବ୍ୟବହାରରେ ଲୋକମାନଙ୍କ ପାଇଁ ଦ୍ୱାରା, ତାହେଲେ ଲୋକମାନଙ୍କ ଦ୍ୱାରା ତ ହେଇପାରୁନି, ଲାଭ କ'ଣ ଅଛି?
ଅନେକ ଦିନ ଧରୁ ଯେଉଁ ଠିକା ସଂସ୍ଥା ନେଇଛି ମେଘା ପାନୀୟ ଜଳ ପ୍ରକଳ୍ପର, ଗୋଟିଏ ହେଲା କଳ୍ପତରୁ ଆଉ ଦୁଇଟି ହେଲା ଏଲ୍&ଟି। ଦୁଇ ଜଣ ଯାକ ଯେଉଁ କାମ କରୁଛନ୍ତି, ଏକ ତ ମନ୍ଥର ଗତିରେ କାମ କରୁଛନ୍ତି। ସମୟ ସରିଗଲାଣି, 2025 ଶେଷ ସୁଦ୍ଧା ଆଉ ଏକମାତ୍ର ମାସେ ରହିଲା ଆଉ ସରିବା ପାଇଁ। ଗତ ବିଧାନସଭାରେ ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ 2025 ସୁଦ୍ଧା ସେ କାର୍ଯ୍ୟ ସରିବ। ଯାହା ଆମେ ଅନୁଭବ କରୁଛୁ, ବର୍ତ୍ତମାନ ଯଦି ହିସାବ କରିବା, 10% କାମ ସରିନାହିଁ। ଏବଂ ଯେଉଁ ଯେଉଁ ଜାଗାରେ କାମ ହେଇଛି, 6 ମାସ ତଳେ ମୁଁ ଯାଇଥିଲି ନିଜେ ଦେଖିବା ପାଇଁ କ'ଣ କ'ଣ କାମ ହେଇଛି। ତା ପରବର୍ତ୍ତୀ ଅବସ୍ଥାରେ ଦେଖିଲି ଯେଉଁଗୁଡ଼ିକ କାମ ହେଇଛି, ଏତେ ନିମ୍ନମାନର କାମ ହେଇଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।